Guruji cartoon world.
ଦିନେ ବଣ ରାଜା ହାତୀ ସଭା ଡକାଇଲେ। ସମସ୍ତ ପଶୁ ପକ୍ଷୀ ଉପସ୍ଥିତ ହେଲେ। ହାତୀ କହିଲେ,
ମୁଁ ବହୁ ବର୍ଷ ଧରି ଏହି ବନର ସେବା କରିଛି। ଏବେ ମୁଁ ବୁଢ଼ା ହୋଇସାରିଛି।
ମୟୂର ଆଶ୍ଚର୍ଯ୍ୟ ହେଇ କହିଲା, ମହାରାଜ, ନୂଆ ରାଜା କିପରି ବାଛିବା ଯେ ଯୋଗ୍ୟ ବୋଲି? ମୟୂରର କଥା ଶୁଣି ହାତୀ କହିଲା,
ଯିଏ ବୁଦ୍ଧିମାନ, ଦୟାଳୁ ଓ ଆତ୍ମନିୟମିତ, ସେ ହେବ ଆମର ରାଜା। ଆସ, ଚଲ ଏକ ପରୀକ୍ଷା ଦିଅ। ପ୍ରତିଯୋଗିତା ଆରମ୍ଭ ହେଲା। ବାଘ ଗର୍ଜନ କରି କହିଲା, ମୁଁ ହେଉଛି ସବୁଠୁ ଶକ୍ତିଶାଳୀ। ରାଜା ହେବା ପାଇଁ ମୁଁ ସର୍ବଶ୍ରେଷ୍ଠ।
ମୟୂର ଅଭିମାନରେ କହିଲା, ମୋ ରୂପ ଓ ନୃତ୍ୟ ଅତି ସୁନ୍ଦର, ଏଣୁ ମୁଁ ଏହି ବନର ଗର୍ବ। ମୁଁ ରାଜା ହେବା ପାଇଁ ଯୋଗ୍ୟ।
ଶିଆଳ ଟିକିଏ ହସି ଦେଇ କହିଲା, ରାଜା ପାଇଁ ମୁଁ ଆହୁରି ଦୟା, ବୁଦ୍ଧି ଓ ଚାଳାକ ଅଛି। ଏଣୁ ମୁଁ ରାଜା ହେବା ପାଇଁ ଯୋଗ୍ୟ।
ଅନ୍ୟ ପକ୍ଷରେ କଇଁଚ ଚୁପ୍ ଚାପ୍ ଭାବରେ ଜଳ ବୋତଲ ନେଇ ଅସୁବିଧା ଥିବା ପଶୁମାନଙ୍କୁ ସାହାଯ୍ୟ କରୁଛି। ଏକ ଛେତ ମାଙ୍କଡ଼ କହୁଛି, କଇଁଚ ଭାଇ, ତୁମେ ତ କୌଣସି ପ୍ରତିଯୋଗିତାରେ ଭାଗ ନେଉନାହଁ, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରୁଛ।
ମୁଁ ରାଜା ହେବା ପାଇଁ ଏହି ସବୁ କରୁନାହିଁ। ଏହି ବଣ ମୋର ପରିବାର, ସେବା ମୋର କର୍ତ୍ତବ୍ୟ।
ହାତୀ ସମ୍ମାନ ଦେଇ କହିଲେ, ପ୍ରିୟ ବନବାସୀମାନେ, ଆଜି ମୁଁ ଏକ ନୈତିକ ଶିକ୍ଷା ପାଇଲି। ରାଜା ହେବା ପାଇଁ କେବଳ ଶକ୍ତି କିମ୍ବା ରୂପ ନୁହେଁ, ମଧୁର ହୃଦୟ ଓ ଦୟା ଦରକାର। ଏଥିପାଇଁ ମୁଁ ଘୋଷଣା କରୁଛି, କଇଁଚ ହେବେ ବନର ନୂଆ ରାଜା।
ଭାଲୁ କଇଁଚକୁ ପିଠିରେ ବସାଇଲା। ପଶୁମାନେ ଉଚ୍ଚସ୍ୱରରେ, କଇଁଚ ମହାରାଜା ଜିନ୍ଦାବାଦ, ବନର ନୂଆ ରାଜାକୁ ଜୟ ଜୟ କାର କଲେ।
ଆଜି ଆମେ ଏହି ଗପରୁ ଶିଖିଲେ ଯେ ରୂପ ଶକ୍ତି ନୁହେଁ, ଦୟା, ସେବା ଓ ନମ୍ରତା ହିଁ ମଣିଷକୁ ବଡ଼ କରେ।
ହେରା ସାଙ୍ଗମାନେ, ପଳଉଛ କୁଆଡ଼େ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ହେରା ରହୁଛି ଯେ।